ଆମେ ଜାଣିଛେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଏବଂ ଏଯାଏ ବିଜେପି, ବିଜେଡି କିମ୍ବା କଂଗ୍ରେସର ପ୍ରାର୍ଥୀ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। 18 ତାରିଖରେ ଉଭୟ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ, ଇଏ ସୂଚନା ରହିଛି। କିନ୍ତୁ ପ୍ରଚାର ଗାଁ ଗାଁରେ ଜୋର ଧରିଲାଣି। ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ଜଗାଯିବ ଏବଂ ଭୋଟ କିଏ କାହାକୁ ଦେବେ, ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ରହିଛନ୍ତି ଟିକେ କନଫ୍ୟୁଜ। ବିଜେଡି ଏବଂ ବିଜେପିର ଯେହେତୁ ନେତା ଏବେ ବଦଳିଛନ୍ତି, ତେଣୁ ବିଜେଡିର ଯେହେତୁ ଆସିଛନ୍ତି ବରଗଡ଼ରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି, ଜୟ ଢୋଲକିଆ ଯିଏକି ପୂର୍ବରୁ ବିଜେଡିରେ ଥିଲେ ସେ ବର୍ତ୍ତମାନ ବିଜେପିରେ ଅଛନ୍ତି। ତେଣୁ ତୃଣମୂଳ ସ୍ତରର କର୍ମୀଙ୍କର ଏବଂ ସାଧାରଣ ଲୋକଙ୍କୁ କିଭଳି ଭାବରେ ନିଜ ଦଳ ଆଡ଼କୁ ଆକର୍ଷିତ କରିବେ, ନିଜ ଦଳକୁ ଭୋଟ ଦେବା ପାଇଁ କହିବେ, ସବୁ ପ୍ରାର୍ଥୀ ଏବେ ତତ୍ପର। ଏବଂ ସେଭଳି ଭାବରେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ତାଙ୍କର ପିସିସି ମୁଖିଆ ଭକ୍ତ ଦାସ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଘାସିରାମଙ୍କ ପାଇଁ ଭୋଟ ଭିକ୍ଷା ଆରମ୍ଭ କରିଦେଇଛନ୍ତି। ୟା ଭିତରେ ଯଦି ଦେଖିବା, ଯେଉଁଭଳି ଭାବରେ ବିଜେପି ଷ୍ଟ୍ରାଟେଜି କରିଛି, ପ୍ରତ୍ୟେକ ତାର ଯଦି କୁହାଯିବ ଗାଁ ସ୍ତରରେ ମନ୍ତ୍ରୀମାନେ, ପଞ୍ଚାୟତ ଯଦି କୁହାଯାଇପାରିବ, ସେମାନଙ୍କୁ କିଭଳି ଭାବରେ ଜଗାଯାଇପାରିବ ସେ ବ୍ୟବସ୍ଥା କରିଛି। 40 ଜଣିଆ ଷ୍ଟାର ପ୍ରଚାରକର ତାଲିକା ମଧ୍ୟ ଘୋଷଣା ଗତକାଲିଠୁ କରିସାରିଲେଣି। ପଞ୍ଚାୟତ ଜଗିବେ ଇଏ ରହିଛି ମୂଳ ଷ୍ଟ୍ରାଟେଜି। ସେଭଳି ଭାବରେ ବିଜେଡି କଥା ଦେଖିବା, ମୂଳରୁ ଯେଉଁ ପ୍ରକାର ଷ୍ଟିୟରିଂ କମିଟି, ଯଦି ଜୋନାଲ କମିଟି ଘୋଷଣା ଯାହା ହେଇଥିଲା ଏବଂ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଯେଉଁ ନେତାମାନେ ଥିଲେ ତାଙ୍କୁ ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ, କିନ୍ତୁ ବର୍ତ୍ତମାନ ଷ୍ଟ୍ରାଟେଜି ବଦଳିଛି, ପ୍ରାର୍ଥୀ ଯିଏ ଯାହାକୁ ଆଶା କରାଯାଉଥିଲା ତାଠୁ ବଦଳିଛନ୍ତି। ତେଣୁକରି 52 ଜଣିଆ କମିଟି ଗୋଟେ ଗଠନ କରାଯାଇଛି, ଯେଉଁଥିରେ ବରିଷ୍ଠ ନେତା ବିଧାୟକମାନେ ରହିଛନ୍ତି ଯେଉଁମାନେ ଗାଁ ଜଗିବେ। କିନ୍ତୁ ଏଥିରେ ସବୁଠୁ ବଡ଼ ପରିବର୍ତ୍ତନ ଯାହା ହେଇଛି ନୂଆ ଲିଷ୍ଟରେ, ଉପକୂଳର ବଡ଼ ବଡ଼ ନେତା ଯେଉଁମାନଙ୍କୁ ବାଦ ଦିଆଯାଇଥିଲା ବିଭିନ୍ନ କମିଟିରୁ, ତାଙ୍କୁ ବର୍ତ୍ତମାନ ଇଏ 52 ଜଣ ଭିତରେ ରଖାଯାଇଛି। ନେତାମାନେ ଉପକୂଳର ମଧ୍ୟ ଅନେକ ନେତା ଅଛନ୍ତି। ନବକିଶୋର ସାହୁ ଅଛନ୍ତି ମୋ ସହଯୋଗୀ, ସିଧାସଳଖ ଯିବା ବର୍ତ୍ତମାନ ନବକିଶୋରଙ୍କ ପାଖକୁ। ନବକିଶୋର, ବର୍ତ୍ତମାନ ଖୁବ୍ ରୋଚକ ହେଇଛି ଯଦି କୁହାଯାଇପାରିବ ନୂଆପଡ଼ାର ଗ୍ରାଉଣ୍ଡ ଜିରୋ, କାରଣ ଏଇଠି ସବୁ ଦଳର ନେତା, ବଡ଼ ନେତାଙ୍କୁ ଦେଖିବାକୁ ମିଳୁଛି। କର୍ମୀମାନେ ସମସ୍ତେ କେମିତି ଭାବରେ ଭୋଟରଙ୍କୁ ଆକର୍ଷିତ କରିବେ ଏବଂ ଏକୁ ନେଇକି ସମସ୍ତେ ଷ୍ଟ୍ରାଟେଜି ପ୍ଲାନ୍ କରିସାରିଲେଣି ଏବଂ ସମୟ ବହୁତ କମ୍, ବହୁତ ଅଧିକ ନାହିଁ। ତେଣୁ ଗ୍ରାଉଣ୍ଡ ଜିରୋରେ କ'ଣ ଆପଣ ଦେଖୁଛନ୍ତି? କିନ୍ତୁ ସବୁଠୁ ଅଧିକ କିଟମିଟିଆ ସ୍ଥିତି ବର୍ତ୍ତମାନ କର୍ମୀଙ୍କ ପାଇଁ, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ ବର୍ତ୍ତମାନ ସମୟରେ ନୂଆପଡ଼ାରେ ରାଜନୀତିକ ମାହୋଲ ସରଗରମ ହେଲାଣି। ଯେଉଁ ବିଭିନ୍ନ ଦଳର ତୁଙ୍ଗ ନେତାମାନେ ଆସି ନୂଆପଡ଼ାରେ ଡେରା ପକାଇଲେଣି। ବିଜେପି ତରଫରୁ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନିଜେ ଗତକାଲିଠାରୁ ଆଜି 10ଟା ପର୍ଯ୍ୟନ୍ତ ନୂଆପଡ଼ାରେ ଉପସ୍ଥିତ ରହିଥିଲେ ଏବଂ ଗତକାଲି ରାତି ତମାମ ବିଭିନ୍ନ ନେତୃତ୍ୱଙ୍କୁ ଡାକି, ଅର୍ଥାତ୍ ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନଙ୍କୁ ଡାକି ବ୍ୟକ୍ତିଗତ ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଟିକେ ବ୍ୟାକଫୁଟ୍ରେ ଥିଲା ବୋଲି ଅନୁମାନ କରାଯାଉଛି, କାରଣ ବିଜୁ ଜନତା ଦଳର ସେତେ ସକ୍ରିୟ ସଦସ୍ୟ ବା ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ବଡ଼ ବଡ଼ ନେତା ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡକୁ ଓହ୍ଲାଇ ନାହାନ୍ତି। ଯାହା ମଧ୍ୟ ଖବର ରହୁଛି, ଆସନ୍ତାକାଲି ଯେ ପ୍ରାର୍ଥୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ନୂଆପଡ଼ାରେ ଆସି ପହଞ୍ଚିବେ ଏବଂ ତାଙ୍କ ସହିତ ଦଳର ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତା କର୍ମୀମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ପୂର୍ବତନ ବିଧାୟକମାନେ ରହୁଛନ୍ତି, ସେମାନେ ମଧ୍ୟ ଆସନ୍ତାକାଲିଠାରୁ ନୂଆପଡ଼ାରେ ଡେରା ପକାଇବେ। ତା ସହିତ କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସ ପିସି ସଭାପତି ଯିଏ ରହିଛନ୍ତି ସେ ଲଗାତାର ଭାବରେ ନୂଆପଡ଼ାରେ ଡେରା ପକାଇଛନ୍ତି। ଯେହେତୁ ଏ ହେଉଛି ତାଙ୍କ ନିଜର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯାଉଛି ନୂଆପଡ଼ା, ତେଣୁ ନିଜେ ଡେରା ପକାଇବା ସହ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିଲା କଂଗ୍ରେସ। ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଯେ ଘାସିରାମ ମାଝୀ ନିଜେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ସହ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିଭିନ୍ନ ସମୟରେ ମିଶ୍ରଣ ପର୍ବ କରୁଛନ୍ତି। ଏ ହେଉଛି ବର୍ତ୍ତମାନ ସମୟରେ ତିନି ଦଳର ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ନେତା ଏବଂ କର୍ମୀଙ୍କ ମାଧ୍ୟମରେ ଚାଲିଥିବା କସରତ। କିନ୍ତୁ ଯେତେବେଳେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ ତାଙ୍କ ସହିତ ଆପଣ ଯଦି ଦେଖିବେ କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ଘାସିରାମ ମାଝୀ, ସେ ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ତେଣୁ ଆସନ୍ତାକାଲି ନୂଆପଡ଼ାରେ ଗୋଟେ ବଡ଼ ପାୱାର ଶୋ ହେବାକୁ ଯାଉଛି। ଏହି କ୍ରମରେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଯଦି ଦେଖିବେ, ଖରିଆ ରୋଡ ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ପାଖାପାଖି 10ରୁ ଅଧିକ କିଲୋମିଟର ରାସ୍ତାରେ ରୋଡ ଶୋ କରାଯିବ, ବାଇକ୍ ରାଲି କରାଯିବ, ପଦଯାତ୍ରାର କାର୍ଯ୍ୟକ୍ରମ କରି ରଖିଛି ଏ ଭାରତୀୟ ଜନତା ପାର୍ଟି। କଂଗ୍ରେସ ମଧ୍ୟ ଆପଣ ଯଦି ଦେଖିବେ, ଆସନ୍ତାକାଲି ପାଖାପାଖି 5ରୁ 7 କିଲୋମିଟର ରୋଡ ଶୋ କରିବା ସହ କଂଗ୍ରେସର ପ୍ରାର୍ଥୀ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଆସନ୍ତା 19 ତାରିଖରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ପାଖାପାଖି 10,000ରୁ ଅଧିକ ଜନସାଧାରଣଙ୍କୁ ନେଇ ଗୋଟେ କର୍ମୀ ସମ୍ମିଳନୀ କରାଯିବ ଏବଂ 20 ତାରିଖରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯିବ। ଏ ହେଉଛି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଏ ନୂଆପଡ଼ା ନିର୍ବାଚନକୁ ନେଇ ତିନି ରାଜନୈତିକ ଦଳର ଷ୍ଟ୍ରାଟେଜି। କିନ୍ତୁ ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସରିବ, ତାପରେ ହିଁ ପ୍ରକୃତ ରାଜନୈତିକ ଖେଳ ବା ପ୍ରକୃତ ରାଜନୈତିକ ପତିଆରାର ଲଢ଼େଇ ଆରମ୍ଭ ହେବ। ଏଥିପାଇଁ ଗ୍ରାଉଣ୍ଡରେ ଜଗିବା ପାଇଁ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତାକୁ ନେଇ ବଡ଼ ଷ୍ଟ୍ରାଟେଜି ଆପଣାଇଛନ୍ତି। ଯାହା ମଧ୍ୟ କିଛି ସମୟ ପୂର୍ବରୁ ମୁକେଶ ମହାଲିଙ୍ଗ ଯେ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଏବଂ ଯାହାକୁ ନୂଆପଡ଼ାର ଇନଚାର୍ଜ ଭାବରେ ମଧ୍ୟ ଦାୟିତ୍ୱ ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ସିଏ ଯାହା ସୂଚନା ଦେଉଥିଲେ, ପ୍ରତି ମଣ୍ଡଳ ସ୍ତରରେ ଜଣେ ଜଣେ ମନ୍ତ୍ରୀ ରହିବେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବିଜେପି ତରଫରୁ ଜଣେ ଜଣେ ବିଧାୟକ କିମ୍ବା ପୂର୍ବତନ ସାଂସଦ କିମ୍ବା ପୂର୍ବତନ ବିଧାୟକ ରହିବେ, ଯେଉଁମାନେ କି ପ୍ରତ୍ୟେକ ଗାଁକୁ ଜଗିବା ପାଇଁ ବିଜେପି ପ୍ରସ୍ତୁତ ବା ଯେଉଁ ଚୂଡ଼ାନ୍ତ ଖସଡ଼ା ଆରମ୍ଭ କରିଛି। ଏହି କ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କୋର୍ଟ କମିଟି ରହିବ, ଯେଉଁମାନେ କି ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ଅନୁମାନ କରିବେ ବା ଯାଞ୍ଚ କରିବେ। ତା ସହିତ ଆପଣ ଯଦି ଦେଖିବେ, ଏ ଲୋକଙ୍କ ପାଖକୁ ଯେଉଁ ବିକାଶର ବାର୍ତ୍ତା, ଅର୍ଥାତ୍ 15 ମାସରେ ସରକାର ଯେଉଁ ବିକାଶ କରିଛନ୍ତି ତାକୁ ନେଇ ଲୋକଙ୍କ ପାଖକୁ ଯିବ ଭାରତୀୟ ଜନତା ପାର୍ଟି। ଏବଂ ଅପରପକ୍ଷରେ ତାକୁ କାଉଣ୍ଟର କରିବା ପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ବଡ଼ ଷ୍ଟ୍ରାଟେଜି କରାଯାଇଛି। ଆପଣ ଯଦି ଦେଖିବେ, ନୂଆପଡ଼ା ବ୍ଲକରେ ଯଦି ଦେଖିବେ, 16 ଜଣ ବଡ଼ ବଡ଼ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ବରିଷ୍ଠ ବିଜେଡି ଜନତା ଦଳ।
ବିଲକୁଲ ବିଲକୁଲ। କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆମେ ନବକିଶୋର, ଆପଣ ଯେମିତି କହୁଛନ୍ତି ପତିଆରାର ଲଢ଼େଇ, ଇଏ ବିଜେଡ଼ିର ଗଡ଼, ତାକୁ କେମିତି ଦଖଲ କରିବେ ଉଭୟ ବିଜେପି ଏବଂ କଂଗ୍ରେସ ଲାଗୁଛନ୍ତି। ଏବଂ ବର୍ତ୍ତମାନ ଷ୍ଟ୍ରାଟେଜି କୁହନ୍ତୁ ଏବଂ ଜୋରଦାର ପ୍ରଚାରର କଥା କୁହନ୍ତୁ, ପ୍ରାର୍ଥୀ ଯଦିଓ ଦାଖଲ କରିନାହାନ୍ତି ପ୍ରାର୍ଥୀପତ୍ର, କିନ୍ତୁ କଂଗ୍ରେସ ଏବଂ ବିଜେପି ଟିକେ ଆଗୁଆ ଅଛନ୍ତି ବିଜେଡି ତୁଳନାରେ, ଇଏ ଆପଣଙ୍କ କଥାରୁ ଆମେ ଜାଣୁଛୁ। ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀରାମ ବାବୁ, ଆପଣଙ୍କୁ ସ୍ୱାଗତ। ଏବଂ ନବକିଶୋରଙ୍କ କଥା ଆପଣ ମଧ୍ୟ ଶୁଣୁଥିବେ, ଆପଣଙ୍କୁ କ'ଣ ଲାଗୁଛି? ଇଏ ଶାସକ ଦଳ ପ୍ରାୟତଃ ଜିତନ୍ତି, କିନ୍ତୁ ଏଇଟା ଫୁଲ ପ୍ରୁଫ୍ ବା 100% ନୁହେଁ। ଲକ୍ଷ୍ମୀପୁର କଥା କୁହନ୍ତୁ, ଧାମନଗର କଥା କୁହନ୍ତୁ, ଆମେ ଦେଖିଛୁ ଏଠି ବିରୋଧୀ ଦଳ ମଧ୍ୟ ଜିତିଛନ୍ତି ଉପନିର୍ବାଚନ। କିନ୍ତୁ ନୂଆପଡ଼ା କଥା ଯେତେବେଳେ କହିବା, ଇଏ ବିଜେଡ଼ିର ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, କେତେ ଜୋରଦାର ହେବ ଏବଂ କର୍ମୀଙ୍କ ପାଇଁ କେତେ କଷ୍ଟକର ହେବ, କେତେ ଦ୍ୱନ୍ଦ୍ୱ ସୃଷ୍ଟି ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ତିନିଟା ଯାକ ଦଳର କର୍ମୀଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ସବୁବେଳେ ଆମେ ଦେଖିଛେ ଶାସକ ଦଳ ବିଜୟୀ ହେଇଛନ୍ତି, ଗୋଟିଏ ଦୁଇଟି କ୍ଷେତ୍ରରେ ଶାସକ ଦଳ ହାରିଛନ୍ତି। କାରଣ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ସେଠି ଯୋଉ ଯିଏ ବିଜେଡିର ପ୍ରାର୍ଥୀ ହେଇଥାନ୍ତେ, ତାଙ୍କୁ ଢୋଲକିଆଙ୍କର ପୁତ୍ର ସେ ବିଜେପିକୁ ପଳେଇ ଯାଇଛନ୍ତି ଏବଂ ବିଜେପିର ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ସେ ନିଜେ ଘାସିରାମ ମାଝୀ ଆରଥର ବହୁତ ଭୋଟ, 55,000ରୁ ଅଧିକ ଭୋଟ ପାଇଥିଲେ, କିନ୍ତୁ କଂଗ୍ରେସ ବିରୁଦ୍ଧରେ ପାଇଥିଲେ। କଂଗ୍ରେସ 15,000 ଭୋଟ ପାଇଥିଲେ, କଂଗ୍ରେସର ସଭାପତି ବିଷ୍ଣୁ ପଟ୍ଟନାୟକ 15,000 ଭୋଟ ପାଇଥିଲେ। ତେଣୁ ଏଠି କଥା ହଉଛି ବିଜେପି କୁ ଯିଏ ଯାଇଛନ୍ତି ସେ ତାଙ୍କ ସହିତ କିଛି ବିଜେଡିର ଭୋଟ ନେଇକି ଯାଇଛନ୍ତି ଏବଂ ବିଜେଡିରେ ମଧ୍ୟ ଭିତରେ କିଛି କର୍ମୀ ଯେଉଁମାନେ ଅନ୍ୟ ଲୋକମାନେ ପ୍ରାର୍ଥୀ ହୁଅନ୍ତୁ ଚାହୁଁଥିଲେ, ସେମାନଙ୍କ ଭିତରେ ଟିକେ ଅସନ୍ତୋଷ ଅଛି। କଂଗ୍ରେସର ଭୋଟକୁ ଏମାନେ ନିଶ୍ଚିତ ଭାବରେ ହାତେଇବେ, ଏଥିରେ କିଛି ସନ୍ଦେହ ନାହିଁ। କାରଣ କଂଗ୍ରେସର ଭୋଟ ଯଦି ଏକାଠି ରହେ ଏବଂ ସେମାନେ କିଛି ବିଜେଡି ଭୋଟ ପାଆନ୍ତି, ତାହେଲେ ଏ ଫାଇଟଟା ବହୁତ ଜୋରଦାର ହବ। ବିଜେଡିର ପ୍ରାର୍ଥୀ ହେଉଛନ୍ତି ବାହାର ପ୍ରାର୍ଥୀ, କାରଣ ସ୍ନେହାଙ୍ଗିନୀ ଛୁରିଆ ଗତ ନିର୍ବାଚନରେ ହାରିଥିଲେ ଏବଂ ସେ ସେହି ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି।
ବରଗଡ଼ରୁ ଆସିଛନ୍ତି।
ଏଥିରୁ
ହଁ,
ଗୋଟେ ସୂଚନା ମିଳୁଛି ଯେ ବିଜେଡି ପ୍ରାର୍ଥୀ ଏତେ ସିରିୟସ ବିଜେଡି ନୁହଁ ଗୋଟେ କାହାକୁ ଫାଇଲ କରିବାକୁ ସେଇ ଜାଗାର ଲୋକ। ତେଣୁ ମତେ ଜଣାଯାଉଛି ନିଶ୍ଚିତ ଭାବରେ ଏ ଫାଇଟଟାରେ ବିଜେପି ଅପର ହ୍ୟାଣ୍ଡରେ ରହିବ, କାରଣ ସାମ ଦାମ ଦଣ୍ଡଭେଦ ନୀତିରେ ସରକାର ଯାହାର ଥାଏ ସେମାନେ ଜିତିବାକୁ ଚାହାନ୍ତି, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା। ହୁଁ ହୁଁ
ସରକାରଙ୍କ ତରଫରେ ସବୁବେଳେ ଯେତେ ମନ୍ତ୍ରୀ ଏମଏଲଏ ଯେଉଁମାନେ ଥାନ୍ତି ସେମାନେ କ୍ୟାମ୍ପ ପକାନ୍ତି ଯାଇକି ଉପନିର୍ବାଚନରେ ସବୁ ପଞ୍ଚାୟତରେ। ଏଥର ମଧ୍ୟ ଦେଖିବା ଆମେ, ବିଜେପି ବାଲା ପହଞ୍ଚିଯିବେ, ତାଙ୍କର ମନ୍ତ୍ରୀ, ତାଙ୍କର ଏମଏଲଏ।
ନାଇଁ, ବିଜେପି, ଶ୍ରୀରାମ ବାବୁ, ଗତକାଲିଠୁ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ସକାଳ 10ଟା ପର୍ଯ୍ୟନ୍ତ ରାତି ତମାମ ତାଙ୍କର ଷ୍ଟ୍ରାଟେଜି ପ୍ଲାନ୍ ହେଇଥିବ, କିଏ କେମିତି ରହିବ, ଗାଁ ଗାଁକୁ କେମିତି ଜଗାଯିବ ଏବଂ ଭୋଟ କୁଆଡ଼େ ବାହାରକୁ ନ ଯାଉ, ସେଥିନେଇକି ଷ୍ଟ୍ରାଟେଜି ମଣ୍ଡଳ ସ୍ତରରେ ସବୁ ବା ପଞ୍ଚାୟତ ସ୍ତରରେ ସବୁ ମନ୍ତ୍ରୀମାନେ ଜଗିବେ, ଏକଥା ମଧ୍ୟ ବିଜେପି କରିସାରିଛି। କଂଗ୍ରେସ ତ ଆଗୁଆ ଭକ୍ତ ଦାସ ଯାଇକି ସେଠି ତାଙ୍କ କ୍ୟାମ୍ପ ପକେଇ ସାରିଛନ୍ତି ଏବଂ ବୁଲୁଛନ୍ତି ନିଜେ ଘାସିରାମଙ୍କ ସହିତ। ତେଣୁ ସିଏ ମଧ୍ୟ କିଭଳି ଭାବରେ ନିଜ ଆଡ଼କୁ ନେବେ। ଘାସିରାମଙ୍କର ତାଙ୍କ ବ୍ୟକ୍ତିଗତରେ ଯେଉଁ ଭୋଟ ପାଇଥିଲେ ତା ସହିତ ଟିକେ କମ୍ ପାଇଥିଲେ, ଆପଣ ଯେମିତି କହୁଥିଲେ ଶରତ ପଟ୍ଟନାୟକ ପାଖାପାଖି 17,000 ସମଥିଙ୍ଗ ପାଇଥିଲେ, 400 ଭୋଟ ପାଇଥିଲେ। ତ ଦୁଇଟାକ ମିଶିବ କେମିତି, ସେ ମଧ୍ୟ ଚଲେଇଛନ୍ତି ତାଙ୍କର ଷ୍ଟ୍ରାଟେଜି। ତେଣୁ ବିଜେଡି ଟିକେ ପଛରେ ରହିଯାଉଛି ଏପର୍ଯ୍ୟନ୍ତ। ନିଜେ ଆସନ୍ତାକାଲି ଯାଇକି ପହଞ୍ଚିବେ ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ, ତେଣୁକରି ଟିକେ ପଛରେ ପଡ଼ିଛି, କିନ୍ତୁ ପ୍ରାର୍ଥୀପତ୍ର ତ ଦାଖଲ ହେଇନି ଆଜ୍ଞା।
ଗୋଟେ କଥା ହଉଛି, ଏ ଯୋଉ ଫର୍ମୁଲା ବାଇ ଇଲେକ୍ସନରେ ମନ୍ତ୍ରୀ ଠୁ ସରପଞ୍ଚ ପର୍ଯ୍ୟନ୍ତ ଯାଇକି ଗୋଟେ ଗୋଟେ ଜାଗାରେ ବସିବା, ପୁରା ଦଳ ହେଇକି ବସିବା, ଏମାନେ ଇଲେକ୍ସନ ଆସିଗଲେ ଏମାନେ ଚଢେଇ ଯେମିତି ଆସନ୍ତି ଋତୁ ଚିଲିକାକୁ ସେମିତି ଯିବେ। ଏ କଥାଟା ଶିଖେଇଛି କିଏ? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ଉପନିର୍ବାଚନ ଯେତେ ହେଇଛି, ରାଙ୍କ ଆଣ୍ଡ ଫାଇଲ କଂଗ୍ରେସର ମିନିଷ୍ଟର, ସରପଞ୍ଚ, ଚେୟାରମ୍ୟାନ ବସିଛନ୍ତି। ବିଜେଡି ସମୟରେ ଯୋଉ ଇଲେକ୍ସନ ହେଇଛି, ବିଜେଡିର ମନ୍ତ୍ରୀ, ବିଜେଡିର ସରପଞ୍ଚ, ବିଜେଡିର ଚେୟାରମ୍ୟାନ, ବିଜେଡିର ସବୁ office bearer rank and file ଯାଇ ବସିଛନ୍ତି। ମୁଁ ଏଠି ତିନିଟା କଥା, ଏବେ ୟାଙ୍କର ସରକାର, ଏମାନେ ବସିବେ। ତେଣୁ ତିନିଟା ଯାଙ୍କ ସରକାର ଓଡ଼ିଶାରେ, କଂଗ୍ରେସ, ବିଜେଡି ଆଉ ବିଜେପି, ବାଇ ଇଲେକ୍ସନକୁ ଭାରି ସିରିୟସଲି ନିଅନ୍ତି। କାହିଁକି? ଏ ହାର ଜିତ ଉପରେ ତାଙ୍କର ସମ୍ମାନ ପ୍ରତିଷ୍ଠା ନିର୍ଭର କରେ। ତେଣୁ ତିନିଟା ଯାକ ଦଳ ନେଇଥିବେ। ଆଉ ଏଇ ଯୋଉ ପରମ୍ପରା ଆରମ୍ଭ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରୁ, ବାଇ ଇଲେକ୍ସନରେ ଏଣ୍ଟାୟାର ଭୁବନେଶ୍ୱର ଯାଇ ସେଠି କ୍ୟାମ୍ପ କରିବ, ଏଣ୍ଟାୟାର ସବୁ ଯାକ ଏମଏଲଏ ମନ୍ତ୍ରୀ ଯିବେ, ତାକୁ ବିଜେଡି ବଜାଇ ରଖୁଥିଲା। ବିଜେଡି ଏକ୍ଜାକ୍ଟଲି ସେୟା କରୁଥିଲା ଯାହା ବି ବିଜେପି।
ଆଜ୍ଞା, ନାଇଁ, ନିହାତି ଭାବରେ ଶ୍ରୀରାମ ବାବୁ, ଆପଣ ଯେମିତି କହୁଛନ୍ତି ଯେ ପ୍ରତ୍ୟେକ ନିର୍ବାଚନ ହଉ, ଉପନିର୍ବାଚନ ହଉ, ଇଏ ଗୋଟେ ନୂଆ କାହାଣୀ ଲେଖେ, ନୂଆ ଇତିହାସ ସୃଷ୍ଟି କରେ ଏବଂ ନୂଆ ଯଦି କହିପାରିବା, ଯଦି ନିର୍ବାଚନ ପରିପ୍ରେକ୍ଷୀରେ କି ପ୍ରକାର ନୂଆ କିଛି ଷ୍ଟ୍ରାଟେଜି ଆମକୁ ଦେଖିବାକୁ ମିଳିବ, ଏକୁ ନେଇକି ବାରମ୍ବାର ଆମେ ଆଲୋଚନା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ଆଲୋଚନା ପାଇଁ। ନବକିଶୋର ଆମ ସହିତ ପୁଣି ଥରେ ଅଛନ୍ତି, ନବଙ୍କ ପାଖକୁ ଫେରିବା। ନବକିଶୋର, ଯେମିତି ଆମେ ଜାଣିଛେ, ଯଦି କହିପାରିବା ବିଜେଡିର ପାଖାପାଖି 55 ସମିତି ସଭ୍ୟ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ବିଜେପିକୁ ଡେଇଁଛନ୍ତି। ଲମ୍ବୋଦର ନିଆଲ ଯେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ନିଜେ ଥିଲେ ପ୍ରାର୍ଥୀ, ସିଏ ମଧ୍ୟ ଯାଇଛନ୍ତି ବିଜେପିକୁ। ଏଗୁଡ଼ିକ କେତେ ଫରକ ପକେଇବ, ବିଜେପିର କେତେ ପ୍ଲସ୍ ହେବ ଏବଂ ବିଜେଡି ପାଇଁ ଇଏ କେତେ ମାଇନସ୍ ହେଇପାରେ?
ଦେଖନ୍ତୁ, ଆପଣ ଯଦି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିବେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଇତିହାସ କହୁଛି, ଏଠି ରାଜେନ୍ଦ୍ର ଢୋଲକିଆଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। କାରଣ ଦେଖନ୍ତୁ, ସେ ଥରେ ସ୍ୱାଧୀନରୁ ନିର୍ବାଚିତ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ତିନିଥର ଆପଣ ଯଦି ଦେଖିବେ ସେ ବିଜୁ ଜନତା ଦଳରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଓଡ଼ିଶା ସରକାରଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଥିଲେ। ଏସବୁ ଭିତରେ ଦେଖନ୍ତୁ, ଯେତେବେଳେ 2024 ସାଧାରଣ ନିର୍ବାଚନ ଗଣିତକୁ ଯଦି ଆପଣ ଅନୁମାନ କରିବେ, ତାହେଲେ 60,000ରୁ ଅଧିକ ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ ତାଙ୍କ ତଳକୁ ଯେ ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ଘାସିରାମ ମାଝୀ, 50,000ରୁ ଅଧିକ ଭୋଟ ପାଇଥିଲେ। ଘାସିରାମ ମାଝୀ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଅପରପକ୍ଷରେ ତୃତୀୟ ସ୍ଥାନରେ ଥିଲା, ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ଏଠି ତୃତୀୟ ସ୍ଥାନରେ ଥିଲା ଏବଂ 45,000ରୁ ଅଧିକ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ଏବଂ କଂଗ୍ରେସ ଦେଖନ୍ତୁ ଏଠି ଚତୁର୍ଥ ସ୍ଥାନରେ ଥିଲା, 15,000ରୁ ଅଧିକ ଭୋଟ ପାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ 15 ମାସ ପରେ ଏଠି ଉପନିର୍ବାଚନ ହେଉଛି, ଭାରତୀୟ ଜନତା ପାର୍ଟିର ସରକାର ରହୁଛି, ଉପନିର୍ବାଚନରେ ଗଣିତ ଏପଟ ସେପଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ସମ୍ଭାବନା ରହିଛି, ଦେଖନ୍ତୁ ଯେ ଯେଉଁମାନେ ତୃଣମୂଳ ସ୍ତରର ନେତା କର୍ମୀ ଥିଲେ ବିଜୁ ଜନତା ଦଳର, ସେମାନେ ବର୍ତ୍ତମାନ ବିଜେପି ଶିବିରରେ ରହିଛନ୍ତି। ଏମିତିକି ଯେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସେ ମଧ୍ୟ ବିଜେପି ଶିବିରରେ ରହିଛନ୍ତି। ଏବଂ ତୃଣମୂଳ ସ୍ତରରେ ଦେଖନ୍ତୁ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି ବିଜେପି, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, କୁମନା ବ୍ଲକ କଥା ଦେଖନ୍ତୁ, ନୂଆପଡ଼ା ବ୍ଲକ କଥା ଦେଖନ୍ତୁ, ସବୁଠି ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ହେଉଛି ଏବଂ ତୃଣମୂଳ ସ୍ତରରେ ଏକାଧିକ ନେତା କର୍ମୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସେମାନେ ସମସ୍ତେ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଗୋଟେ କୁହାଯାଇପାରେ ଏଠି ଭାରତୀୟ ଜନତା ପାର୍ଟିର କଳେବର ବୃଦ୍ଧି ହେଉଛି।
ଅପରପକ୍ଷରେ ବିଜୁ ଜନତା ଦଳ କଥା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ସୁରିଆ, ସେ ହେଉଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀର, ବରଗଡ଼ରୁ ସେ ବିଲଙ୍ଗ କରୁଛନ୍ତି। ତେଣୁ ତାଙ୍କର ଯଦିଓ ସେ ଏଠି ପ୍ରଭାରୀ ଦାୟିତ୍ୱରେ ଥିଲେ, ଦୀର୍ଘ ଦିନ ହେଲା ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ସେ ଏଠିକାର ମୂଳ ବାସିନ୍ଦା ନୁହନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ବିଭିନ୍ନ ସମୟରେ କଟାକ୍ଷ କରୁଛି। ତାପରେ ଦେଖନ୍ତୁ, ଯେଉଁ ତୃଣମୂଳ ସ୍ତର ନେତାକର୍ମୀ ଥିଲେ ସେମାନେ ଭାରତୀୟ ଜନତା ପାର୍ଟି ଶିବିରକୁ ଯାଇସାରିଛନ୍ତି। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ।
ମାଟି ପୁଅର କଥା କେତେ ଆସୁଛି, ମାନେ ଯଦି କୁହାଯାଇପାରିବ, ଏବଂ ଅନ୍ୟ କ'ଣ କ'ଣ ରହିବ ଫ୍ୟାକ୍ଟର ଏଠି କାମ କରୁଛି? ଏବଂ ସବୁଠୁ ବଡ଼ କଥା, ବିଜେପି ଯେହେତୁ ବର୍ତ୍ତମାନ ଶାସନ ଗାଦିରେ ଅଛି ଏବଂ ସୁହାଏ ଉପନିର୍ବାଚନ ଗୁଡ଼ିକୁ ଗୋଟେ ଶାସକ ଦଳର ଯଦି ରହିଥାନ୍ତି ପ୍ରାର୍ଥୀଙ୍କୁ ବେଶୀ ସୁହେଇବ, ଇଏ କଥା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଥିଲେ ମୋ ସହଯୋଗୀ, ନୂଆପଡ଼ାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।